ସେକେଣ୍ଡ ଥିଙ୍ଗ କଥା, ଯାତ୍ରାରୁ ମୁଁ ଏତିକି ଶିଖିଛି, ଯଦି ଯାତ୍ରାରେ ବାହା ହେଉଛି, ସେ କାଲି ସକାଳେ ମୋ କଲର୍ ଧରିବ। ମୁଁ ସେ ସୁଯୋଗ କାହାକୁ ଦେବିନି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଯାତ୍ରା ଗ୍ରାଣ୍ଡ ମହଲରେ। ଯେ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆଜି ପୋଲିସ ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି, ସେ ଭାଇ ଜଣକ ଯୋଡ଼ି ହୋଇଛନ୍ତି। ଆଜି ପଚାରିବାକୁ ଯିବା, ଦେବତାମାନଙ୍କୁ କ'ଣ କହିବେ?
ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ଦେବତାମାନଙ୍କୁ ମୁଁ ଶୁଭମ୍ ଶୁଭକାନ୍ତ ସ୍ୱାଇଁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ।
ବର୍ତ୍ତମାନ ଆପଣ କେତେ ବର୍ଷ ହେଲା ଏ ଲାଇନ୍ରେ ଅଛନ୍ତି?
3 ବର୍ଷ ହେଇଗଲା।
ଆର ବର୍ଷ କୋଉ ବାଟରେ ଥିଲେ?
ଯାତ୍ରା ନ୍ୟୁ ଧଉଳି।
ଯାତ୍ରା ଭୂମିକାଟି ପାଇଛନ୍ତି, କେତେ ସାଟିସ୍ଫାକ୍ସନ୍ ଅଛନ୍ତି?
ଖୁସି ଅଛି, କାହିଁକିନା ଯାତ୍ରା ଗ୍ରାଣ୍ଡ ମହଲରେ ପ୍ରଥମ କରି ମୁଁ ସବୁତକ ନାଟକରେ ମେଜର ଚରିତ୍ର କହିଲେ ଭଲ ଭଲ ଚରିତ୍ର ପାଇଛି। ପ୍ରଥମେ ଧନ୍ୟବାଦ ଦେବି ଯାତ୍ରା ଗ୍ରାଣ୍ଡ ମହଲ ଓନର ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ପରିଚାଳକ ପ୍ରଫୁଲ୍ଲ ବାବୁ, ଯିଏକି ମୋତେ ଯାତ୍ରା ଗ୍ରାଣ୍ଡ ମହଲ ପାଇଁ ଉପଯୁକ୍ତ ଭାବିକି ଯାତ୍ରା ଗ୍ରାଣ୍ଡ ମହଲରେ 2024-25 ଯାତ୍ରା ଋତୁ ପାଇଁ କାମ କରିବା ପାଇଁ ସ୍ଥାନ ଦେଇଛନ୍ତି।
ବର୍ତ୍ତମାନ ଯାତ୍ରା କ୍ୟାରିୟର ଆରମ୍ଭ କେବେଠୁ?
ଯାତ୍ରା କ୍ୟାରିୟର ଆରମ୍ଭ ମୋର 2021-22 ସିଜନ୍ 2 ଆରମ୍ଭ।
ଏ ନାଟକ ନୂଆ ଶିଖା ହେଇଛି, ଆ ଦେହରେ ସବୁଥିରେ ରୋଲ୍ ଅଛି?
ସବୁଥିରେ ରୋଲ୍ ଅଛି, ସବୁଥିରେ ରୋଲ୍ ଅଛି, ଭିନ୍ନ ଭିନ୍ନ ପ୍ରକାରର ଚରିତ୍ର ଅଛି। ଦୁଇ ଖଣ୍ଡ ନାଟକରେ କମେଡ଼ି ଅଛି, କମେଡ଼ି ଚରିତ୍ର। ଖଣ୍ଡେ ନାଟକ ଏଠି ପୋଲିସ ଅଫିସର ଗୋଟେ ପଜିଟିଭ କ୍ୟାରେକ୍ଟର ଅଛି, ଆଉ ଖଣ୍ଡେ ନାଟକରେ ଗୋଟେ ଆଣ୍ଟି ନେଗେଟିଭ ଟାଇପ୍ର ଗୋଟେ କ୍ୟାରେକ୍ଟର ଅଛି। ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ କାମ ଅଛି।
ବର୍ତ୍ତମାନ ପାର୍ଟିମାନଙ୍କର ଯେଉଁ ଅବସ୍ଥା, ଆପଣ ଗୋଟେ ନୂଆ ପାର୍ଟିକି କାହିଁକି ବାଛିଲେ?
ନୂଆ ପାର୍ଟିକି ବାଛିବାର ରିଜନ୍ ହେଉଛି, ପୁରୁଣା ପାର୍ଟି ଯେଉଁ ଅଛି ବ୍ରାଣ୍ଡେଡ଼ ପାର୍ଟି, ବ୍ରାଣ୍ଡେଡ଼ ପାର୍ଟି କହିଲେ ଆମ ଭଳି ନୂଆ କଳାକାରଙ୍କୁ ସୁଯୋଗ ଦେଉନାହାନ୍ତି। ମୁଁ ଏଠି ସୁଯୋଗ ପାଇଲି, ଆମର ମାଲିକ ନିଜେ ଓନର ଏକଲା ମୋତେ ନୁହେଁ, କିଛି ନୂଆ ପିଲାଙ୍କୁ ନେଇକି କାମ ଆରମ୍ଭ କରିଛନ୍ତି। କିଛି ନୂଆ ପିଲା, କିଛି ପୁରୁଣା କଳାକାର, କିଛି ଚିହ୍ନା ମୁହଁ, କିଛି ଅଚିହ୍ନା ମୁହଁକୁ ନେଇକି କାମ ଆରମ୍ଭ କରିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଓନର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ସେ ପ୍ରୟାସଟି ସଫଳ ହେଉ। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନଙ୍କ ପାଖରେ ଗ୍ରାଣ୍ଡ ମହଲ ପରିଚିତ ହେଉ, ଆଉ ତା ସହିତ ଆମ ମାଲିକ ନିଜେ ପରିଚିତ ହୁଅନ୍ତୁ।
ହିରୋ ହବ, ଆଉ ଗୋଟେ 25 ବର୍ଷର କଳାକାରଟେ ଗୋଟେ ହିରୋ ହେଇକି ବାହାରିବ, ଦର୍ଶକ କାହାକୁ ଗ୍ରହଣ କରିବେ?
ଦର୍ଶକ 25 ବର୍ଷର କଳାକାରକୁ ଗ୍ରହଣ କରିବେ, କିନ୍ତୁ ପୁରୁଣା କଳାକାର ବି ରହିବା ଆବଶ୍ୟକ। ପୁରୁଣା କଳାକାର ନ ରହିଲେ ନୂଆ କଳାକାରମାନେ କାମ ଶିଖିପାରିବେନି। ନୂଆ କଳାକାରମାନଙ୍କୁ କାମ ଶିଖାଇବା ପାଇଁ ପୁରୁଣା କଳାକାରମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ମୁଁ ଏତିକି କହିବି, ଏଇ କିଛି ଦିନ, ବିଗତ କିଛି ଦିନ ପୂର୍ବରୁ ଗୋଟେ ବାଇଟ୍ ଦେଇଥିଲି। ସେ ବାଇଟ୍ରେ ମୁଁ କହିଥିଲି ଯେ ସବୁ କଳାକାର ଭଲ। ମୋତେ ଜଣେ କମେଣ୍ଟ କରିଥିଲେ ଯେ ଆପଣ ଏଇ ଯେଉଁ ପ୍ରଶ୍ନଟି କଲେ, 50 ବର୍ଷର କଳାକାରମାନେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ମୁଁ ସେ ଭାଇଙ୍କୁ ଧନ୍ୟବାଦ ଦେବି, ସେ କମେଣ୍ଟ କରିଥିଲେ। ସେ କମେଣ୍ଟରେ ମୁଁ ତାଙ୍କର ଉତ୍ତରଟା ଏଇଠି ଆଜି ଦେଉଛି। ନୂଆ କଳାକାର ଆସିବା ଜରୁରୀ। ପୁରୁଣା କଳାକାର ରହିକି ପୁରୁଣା କଳାକାର ହିରୋ ନ କରିପାରନ୍ତି, ବଡ଼ ଭାଇ କରିପାରନ୍ତି, ବାପା କରିପାରନ୍ତି, ସେମାନଙ୍କୁ କାମ ଶିଖେଇବାଟା ବି ଜରୁରୀ।
ମୁଁ ଆଜ୍ଞା ସବୁବେଳେ ଛୋଟ ଛୋଟ କଳାକାରମାନଙ୍କୁ ମୁଁ ବାଇଟ୍ ନିଏ, ମୁଁ ଷ୍ଟେଟ୍ର ବାଇଟ୍ ନିଏ, ମୁଁ ବୁଲି ବୁଲି ସବୁ ଛୋଟ ଛୋଟ ମାନେ ପାର୍ଟିର କଳାକାରମାନଙ୍କ ବାଇଟ୍ ନିଏ। ମୁଁ କହୁଥିଲେ ମୋ ଛୋଟବେଳେ, ସେମାନେ ଆଜି ବି ହିରୋ ହେଉଛନ୍ତି। କିନ୍ତୁ ଆପଣ ବଢ଼ିଆ କଥା ଟିକେ କହିଲେ ଯେ ସେମାନେ ରହିବା କଥା, ସେମାନେ ରୁହନ୍ତୁ, ସେମାନେ ବଡ଼ ଭାଇରେ ଅଭିନୟ କରନ୍ତୁ, କିନ୍ତୁ ହିରୋ ରୋଲ୍ ଜାଗାଟାକୁ ଛାଡ଼ି ଦିଅନ୍ତୁ।
ଆମକୁ ରହିକି କାମ ଶିଖାନ୍ତୁ, ଆମ କାନ ଧରିକି ଆମକୁ କାମ ଶିଖାନ୍ତୁ, କିନ୍ତୁ ହିରୋ ଭୂମିକା ଛାଡ଼ି ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତୁ, ଏତିକି ଅନୁରୋଧ କରିବି। ଏବେ ଚାରି ଖଣ୍ଡ ନାଟକରେ ହିରୋ କରୁଛନ୍ତି, ତିନି ଖଣ୍ଡ ନାଟକରେ କରନ୍ତୁ, ଖଣ୍ଡେ ନାଟକ ନୂଆ ପିଲାଙ୍କୁ ଛାଡ଼ନ୍ତୁ ନା।
କଳାକାରମାନେ ହିଁ ଛୋଟ କଳାକାରମାନଙ୍କୁ ଚାନ୍ସ ଦଉନାହାନ୍ତି ଆଜ୍ଞା।
ସେଇମାନଙ୍କୁ କହୁଛି, ଦୟାକରି ଆମ ସହିତ ଏମିତି କରନ୍ତୁନି। ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତୁ, ଦେଖିବେ ଯାତ୍ରା ଇଣ୍ଡଷ୍ଟ୍ରି ଦିନେ ନା ଦିନେ ପୁଣି ଉପରକୁ ଉଠିବ। ଆଉ ନୂଆ କଳାକାରମାନେ ଏଣ୍ଟ୍ରି କଲେ ଯାତ୍ରାର ଆୟୁଷ ଯେମିତି ଚାଲିଛି ଠିକ୍ ସେମିତି ବଢ଼ି ଚାଲିବ। ଦିନରେ ଯେଉଁ କଥାଟା ଆମେ ଆଲୋଚନା କରୁଥିଲେ କଳାକାରମାନଙ୍କ ବିଷୟରେ, ଯଦି ସେଇଟା ହେଇଥାଏ ତାହେଲେ ଯାତ୍ରା ଚାଲିବନି ବେଶୀ ଦିନ। ଯଦି ସେ ତାକୁ ବାଦ ଦିଆଯାଏ, ମାଲିକ ମ୍ୟାନେଜର ମାନେ ନୂତନ କଳାକାରମାନଙ୍କୁ ନେଇକି କିଛି କାମ ଆରମ୍ଭ କରନ୍ତି, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ସେ ଚାଲିବ।
କରିଛନ୍ତି?
ନା।
ବିବାହ କରିନାହାନ୍ତି?
ନା।
କେତେ ବର୍ଷ?
24 ବର୍ଷ।
24 ବର୍ଷ ହେଲାଣି। ଷ୍ଟେଜର ମାନେ ଆମର ଗେଟ୍ର ଫ୍ରଣ୍ଟରେ ମୋତେ ଯେଉଁଭଳି ଭାବରେ ସେ ସମ୍ମାନିତ କଲେ।
ମାନେ ମୁଁ ଚିହ୍ନି ନଥିଲି, ହଠାତ୍ ଯାଇ ମୋତେ ଯେଉଁ ଭଳି ସମ୍ମାନ ଦେଲେ, ନିଜକୁ ଗର୍ବିତ ମନେ କଲି ଆଜ୍ଞା। ମୁଁ ଆପଣ ମୋ ବିଷୟରେ ଭଲସେ ଜାଣିନାହାନ୍ତି, ତଥାପି କେମିତି ଜାଣିଲେ ମୁଁ ବି ଜାଣିନି ଆଜ୍ଞା। ସେ ଦର୍ଶକ ଦେବତା ମାନେ କହିବେ, ଆପଣମାନେ କହିବେ ଯେ ଆପଣ ମୋତେ ଚିହ୍ନିଲେ କେମିତି ଆଜ୍ଞା?
ଆପଣଙ୍କର ପ୍ରତ୍ୟେକଟି ୟୁଟ୍ୟୁବ ଭିଡ଼ିଓ ମୁଁ ଦେଖେ, ମୋତେ ଭଲ ଲାଗେ ଗୋଟେ ଜିନିଷ, ଆପଣ କଳାକାରମାନଙ୍କର ମନର କଥାଟାକୁ ବାହାର କରନ୍ତି। କଳାକାରମାନେ ମନ ଭିତରେ କ'ଣ ଅଛି ସେଇଟା ଆପଣ ବାହାର କରନ୍ତି। ସେକେଣ୍ଡ ଥିଙ୍ଗ କଥା, ଆପଣ ବୋଧେ ଠିକ୍ ସେ ମନେ ପକେଇ ପାରୁନାହାନ୍ତି, ଆପଣ ମୋ ସହିତ ଆଗରୁ ଦେଖା ହେଇଛନ୍ତି, ଯାତ୍ରା ବାଘାଯତୀନରେ ଦେଖା ହେଇଛନ୍ତି, ଯାତ୍ରା ରତ୍ନ ମଣ୍ଡପ ବୋଲି ଗୋଟେ ପାର୍ଟି ଥିଲା, ମୁଁ ପ୍ରଥମ କରି ସେ ଅନୁଷ୍ଠାନରେ ପାଦ ଦେଇଥିଲି, ଆପଣ ସେଠି ମୋ ସହିତ ଦେଖା ହେଇଛନ୍ତି। ଆପଣ ମୋତେ ରିମେମ୍ବର କରିପାରୁନାହାନ୍ତି, ସେଇଟା ମୋର ଦୁର୍ଭାଗ୍ୟ।
ସେଇଟା ଭାଇ ଗୋଟେ କଥା କହିବି, ଆଜି ଆପଣ ଯେତେବେଳେ ଯାଇଥିଲେ ମୋ କତିକି ବହୁତ ଟେନସନ୍ ଥିଲି। ଆଜି ମଧ୍ୟ ମୁଁ ବାଇକ୍ ନେଉଛି, ମୋ ତଣ୍ଟି ପ୍ରବଳ ଦରଜ, ମାନେ ବର୍ଷା ସତ୍ତ୍ୱେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ଆୟୋଜନ ନିଜେ କରିବାକୁ ପଡ଼ିଛି। ପିଲାମାନଙ୍କୁ ଧରି, ଏ ଯେଉଁ କ୍ରିକେଟର ଛୁଆମାନଙ୍କୁ ଧରି ମୁଁ ଏ ଆୟୋଜନଟି କରିଛି ଆଜ୍ଞା। ବହୁତ ମାନେ ପରିଶ୍ରମ ମୋତେ ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ ସେଠି ଟିକେ ସମୟ ଦେଇପାରିଲିନି। ଯଦି ସାର୍ ଯେଉଁ ମାନେ କହିଲେ ଯେ ସାର୍ ମୋତେ ଟିକେ ସମୟ ଦେବେ, ମୋତେ କ୍ଷମା କରିଦେବେ ଆଜ୍ଞା, ବହୁତ ବିଳମ୍ବରେ ଆସି ମୁଁ ପହଞ୍ଚିଲି ଆପଣଙ୍କ ପାଖରେ।
କିଛି ମୁଁ ଅଛି ଅଲରେଡ଼ି ଆପଣଙ୍କ ପାଖରେ। ଆଜିର ପ୍ରଥମ ରଜନୀ ଏଇଟା। ଆପଣ ଆଜି ନ ଆସି ଯଦି ମୋ ପାଖକୁ ଲାଷ୍ଟ ଦିନ ବି ଆସିଥାନ୍ତେ, ମୁଁ ବି ଖୁସି ହେଇଥାନ୍ତି। ଘରେ ବାପା, ମା, ଭଉଣୀ।
ମାନେ ତିନି, ଆପଣ ଜଣେ, ଚାରି।
ଆଜ୍ଞା।
ମାନେ ଚାରି ଜଣ।
ଆଜ୍ଞା।
ଆପଣ ବାପା ମାଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
କେତେ ଭଲ ପାଆନ୍ତି? ମାନେ ବହୁତ ଭଲ ପାଏ ସମସ୍ତେ କହିଦେବେ, କିନ୍ତୁ କେତେ ଭଲ ପାଆନ୍ତି?
ଭଲ ପାଇବାଟା ମାପ କରାଯାଇପାରେନି।
ବଢ଼ିଆ କଥାଟି କହିଲେ। ବାପା ମାଙ୍କର ସ୍ନେହ ମପା ଯାଇପାରେନି ଆଜ୍ଞା। କିନ୍ତୁ ଆପଣ ଯେଉଁ ଦରମାଟି ପାଉଛନ୍ତି, ଯେଉଁ ବଜେଟଟି ପାଉଛନ୍ତି, ଆପଣ ନିଜେ ଖର୍ଚ୍ଚ କରିଦେଉଛନ୍ତି ନା ଘରକୁ ପଠାଉଛନ୍ତି?
ମୋତେ ଘରକୁ ଦେବାକୁ ପଡ଼ୁଛି, କାହିଁକି ନା ମୋ ବାପା ଦୀର୍ଘ 4 ବର୍ଷ ହେଇଗଲାଣି ଟ୍ରିଟମେଣ୍ଟରେ ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ହେଇଥିଲା। ମୋତେ ଘରକୁ ସହଯୋଗ କରିବାକୁ ପଡ଼ୁଛି, ଘରକୁ ଦେଖିବାକୁ ପଡ଼ୁଛି।
ବଢ଼ିଆ କଥା ଆଜ୍ଞା। ଆପଣ ଏମିତି ବାପାଙ୍କ ସେବା କରିଚାଲନ୍ତୁ, ମାଙ୍କ ସେବା କରିଚାଲନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖିବେ। ସେଇ ଜଗନ୍ନାଥ ବିବାହ କରିଛନ୍ତି?
ନାଇଁ।
ତାଙ୍କୁ ତମ ଭଉଣୀକି କେତେ ଭଲ ପାଅ?
ସେକେଣ୍ଡ ଇୟର। ଭଲ ପାଏ, ବହୁତ ଭଲ ପାଏ।
ବର୍ତ୍ତମାନ ରାକ୍ଷୀ ନେଇ ଗଲା, ଘରକୁ ଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ?
ହଁ, ଯାଇଥିଲି।
ଯାଇଥିଲେ? କେତେ ଟଙ୍କା ଦେଲେ?
ପାଉଣାଟା ଟଙ୍କାରେ ହିସାବ କରାଯାଏନି, ସେଟା ଭଲ ପାଇବା ଗୋଟେ। ତା ପାଖରେ ପହଞ୍ଚିଗଲି ସିଏ ଖୁସି, ମୁଁ ତା ହାତରୁ ରାକ୍ଷୀ ବାନ୍ଧିଦେଲି, ମୁଁ ଖୁସି।
ରୋଜଗାର କରିବେ ନା ଲଭ୍ ମ୍ୟାରେଜ କରିବେ?
ସ୍ଥିର କରିନି, ଘର ଲୋକଙ୍କ କଥାରେ ରାଜି। ଘର ଲୋକ ଯୋଉଥିରେ ଖୁସିରେ ରହିବେ।
ନା, ଯାତ୍ରା ଜଗତରେ ସମସ୍ତେ ଯାତ୍ରା ଜଗତରେ ହିଁ ଭଲ ପାଇଯାଆନ୍ତି, କିନ୍ତୁ ଆପଣ କେମିତି ଭିନ୍ନ ହେବେ?
ଭିନ୍ନ ହେବାକୁ ପଡ଼ିବ। ମୁଁ ଯଦି ଯାତ୍ରା ଜଗତରେ ମ୍ୟାରେଜ କରୁଛି, ଯାତ୍ରା ଜଗତରେ ସେ ରହିବ, ସେ ଯାତ୍ରା ଛାଡ଼ିକି ଯିବ ନାହିଁ। ସେକେଣ୍ଡ ଥିଙ୍ଗ କଥା, ଯାତ୍ରାରୁ ମୁଁ ଏତିକି ଶିଖିଛି, ଯଦି ଯାତ୍ରାରେ ବାହା ହେଉଛି, ସେ କାଲି ସକାଳେ ମୋ କଲର୍ ଧରିବ। ମୁଁ ସେ ସୁଯୋଗ କାହାକୁ ଦେବିନି।